ଆଜି ହେଉଛି 14 ନଭେମ୍ବର ଗୁରୁବାର, ଶିଶୁ ଦିବସ। ଆଜି ଦେଖିବା ତିନୋଟି ରାଶିରେ ଭାଗ୍ୟ କ'ଣ କହୁଛି, ଆପଣଙ୍କ ଭାଗ୍ୟରେ ଆଜିର ଦିନରେ କ'ଣ ରହିଛି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଦେଖିବା ତୁଳା ରାଶିର ଭାଗ୍ୟ କ'ଣ କହୁଛି। ଆପଣ ଆଳସ୍ୟ ଏବଂ ମାନସିକ ଚିନ୍ତାରେ ଅନୁଭୂତି କରିପାରନ୍ତି। ବ୍ୟବସାୟରେ ଟିକେ ଅସୁବିଧା ଆସିପାରେ। ସନ୍ତାନମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ହୋଇପାରେ। ବାଦ ବିବାଦରେ ଫସନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରୁ ବଞ୍ଚନ୍ତୁ। ଆଜି ଆପଣ ମାନସିକ ଅସୁସ୍ଥ ଅନୁଭବ କରିପାରନ୍ତି। ପାରିବାରିକ କାର୍ଯ୍ୟଗୁଡ଼ିକ ପଛରେ ଧନ ଖର୍ଚ୍ଚ ହୋଇପାରେ। ବାହାରର ଖାଦ୍ୟ ଏବଂ ପାନୀୟ କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ମନରେ ନକାରାତ୍ମକ ବିଚାରକୁ ଆସିବାକୁ ଦିଅନ୍ତୁ ନାହିଁ। ତାପରେ ଦେଖିବା କୁମ୍ଭ ରାଶି। କାର୍ଯ୍ୟରେ ସଫଳତା ପାଇଁ ଆଜି ଦିନ ଶୁଭ ଅଟେ। ଆଜି କରାଯାଇଥିବା କାର୍ଯ୍ୟଗୁଡ଼ିକ କାରଣରୁ ଆପଣ ଯଶସ୍ୱୀ ବନିବେ। ଆପଣଙ୍କ କୀର୍ତ୍ତିରେ ବୃଦ୍ଧି ହେବ। ପରିଜନମାନଙ୍କ ସହିତ ସମୟ ଭଲରେ କଟିବ। ଘରର ବାତାବରଣ ଭଲ ରହିବ। ହୃଦୟ ଏବଂ ମନରେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନ ଅଟେ। ପ୍ରେମ ସମ୍ବନ୍ଧରେ ଆନନ୍ଦ ଏବଂ ଉତ୍ସାହ ରହିବ। ବାଣୀ ତଥା ସ୍ୱଭାବରେ ନିୟନ୍ତ୍ରଣ ରଖିବେ। ମାନସିକ ସନ୍ତୁଳନ ବନାଇ ରଖିବେ। ନୂଆ ସମ୍ବନ୍ଧ ସ୍ଥାପିତ କରିବା ପୂର୍ବରୁ ବିଚାର କରନ୍ତୁ। ଅଧିକ ଖର୍ଚ୍ଚ ହୋଇପାରେ। ତାପରେ ମୀନ ରାଶି। ଆଜି ଆପଣଙ୍କୁ ନିଜର ସମ୍ବେଦନଶୀଳତା ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ବ୍ୟର୍ଥ ବ୍ୟୟରୁ ବଞ୍ଚନ୍ତୁ। ମହିଳାମାନଙ୍କର ମାମଲାରେ ସମ୍ଭାଳି କରି ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ମତଭେଦ ନ ହେଉ, ଏହାର ଧ୍ୟାନ ରଖିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।